ପ୍ରିୟଙ୍କା ଚହର ଚୌଧୁରୀ। ଆସିଲା ଡ୍ରେସ୍ ଚୋରି ଅଭିଯୋଗ। ଅଭିଯୋଗ ଆଣିଲେ ଇଶିତା ଗୁପ୍ତା। ଅଡୁଆରେ ପ୍ରିୟଙ୍କା ଚହର ଚୌଧୁରୀ। ବିଗ୍ ବସ୍ 16ରେ ନିଜର ଫ୍ୟାସନେବୁଲ ପର୍ସନାଲିଟି ଯୋଗୁଁ ଆସିଥିଲେ ଲାଇମଲାଇଟକୁ, କିନ୍ତୁ ଏବେ ତାଙ୍କ ବିରୋଧରେ ହୋଇଛି ଡିଜାଇନର ଡ୍ରେସ୍ ଚୋରି ଅଭିଯୋଗ। ଡିଜାଇନର ଇଶିତା ଗୁପ୍ତା ପ୍ରିୟଙ୍କାଙ୍କ ବିରୋଧରେ ଏହି ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି ଯେ ଅଭିନେତ୍ରୀ ତାଙ୍କ ପୋଷାକ ଚୋରି କରିବା ସହ ଷ୍ଟାଇଲକୁ ମଧ୍ୟ କପି କରିଛନ୍ତି। ସୋସିଆଲ ମିଡିଆରେ ପୋଷ୍ଟ ଜରିଆରେ ଇଶିତା ଗୁପ୍ତା ଅଭିନେତ୍ରୀଙ୍କୁ କାଠଗଡ଼ାରେ ଛିଡ଼ା କରିଛନ୍ତି। ପ୍ରିୟଙ୍କା ଜଣେ ଅବସାଦଗ୍ରସ୍ତ ମହିଳା ବୋଲି କହିଛନ୍ତି ଇଶିତା। ଡିଜାଇନର ଅଭିଯୋଗ କରିଛନ୍ତି ଯେ ତାଙ୍କୁ ହଇରାଣ କରାଯାଇଥିଲା। କେବଳ ଏତିକି ନୁହେଁ, ତାଙ୍କ 30,000 ପାଉଣ୍ଡ ଅର୍ଥାତ୍ ଭାରତୀୟ ମୁଦ୍ରାରେ ପ୍ରାୟ 31 ଲକ୍ଷ ମୂଲ୍ୟର ପୋଷାକ ଚୋରି ହୋଇଛି। ତେବେ ଇଶିତା ଗୁପ୍ତାଙ୍କ ପୋଷ୍ଟର ସ୍କ୍ରିନସଟ୍ ଗୁଡ଼ିକ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଡିଜାଇନର ତାଙ୍କର ଗୋଟିଏ ଟ୍ୱିଟ୍ରେ ଲେଖିଛନ୍ତି, ଯଦି ମାଗିଥାନ୍ତେ ତେବେ ମୁଁ ଅଟୋମେଟିକାଲି ଦେଇଦେଇଥାନ୍ତି। ନ ପଚାରି ପୋଷାକ ନେବା ଚୋରି ହୋଇଥାଏ, କିନ୍ତୁ ଏହି ଜିନିଷ ଉପରେ ପିଆର କରିବା ଏକ ଭଲ କଥା ନୁହେଁ। ଇଶିତାଙ୍କ କହିବା ଅନୁଯାୟୀ ପ୍ରିୟଙ୍କା କେବଳ ସୋସିଆଲ ମିଡିଆରେ ଭଲ ହେବାର ଦେଖେଇ ହୁଅନ୍ତି, କିନ୍ତୁ ବାସ୍ତବରେ ସେ ସମସ୍ତଙ୍କୁ ହଇରାଣ କରିଥାନ୍ତି। ଏହା ମଧ୍ୟ ଶୁଣିବାକୁ ମିଳିଛି ଯେ ଇଶିତା ପ୍ରିୟଙ୍କାଙ୍କ ପୂର୍ବତନ ଫ୍ଲାଟମେଟ୍ ଅଟନ୍ତି। ତେବେ ଏହି ପୁରା ଘଟଣାରେ ପ୍ରିୟଙ୍କା ଏବଂ ତାଙ୍କ ଟିମ୍ ପକ୍ଷରୁ କୌଣସି ପ୍ରତିକ୍ରିୟା ଆସିନି। Bureau report, ରାଇସିଙ୍ଗ Odisha.